ବରବଧୂ ଏତେ ଭଲ ହେଲା ପରେ ବି ବହୁତ ଷ୍ଟାର ଆସିକି ବାହାରେ କହିଛନ୍ତି। ମୁଁ କିନ୍ତୁ କେରଳରେ ଅଛି ଏବେ। ଆପଣମାନେ ଜାଣୁଛନ୍ତି, ମୁଁ ଏଇଟା କେରଳ କ୍ୟାଲିକଟରୁ କୋଚି ଯାଉଛି। ଏଠି ଫିଲ୍ମ ଭଲ ହେଲେ ମୋହନଲାଲ ବି କହନ୍ତି, ମାମୁଟି ବି କହନ୍ତି, ପୃଥ୍ୱୀରାଜ ବି କହନ୍ତି, ଫହାଦ ଫାସିଲ ବି କହନ୍ତି, ସମସ୍ତେ କହନ୍ତି। କିନ୍ତୁ ଏବେ ଯାଏଁ ମୋତେ ଲାଗୁଛି ଏଇଟା ବୋଧେ ସେକେଣ୍ଡ ୱିକ୍ ନା ଥାର୍ଡ଼ ୱିକ୍ ଷ୍ଟାର୍ଟ ହେବ। ବହୁତ ବଡ଼ ସୁପରଷ୍ଟାର ଯେଉଁମାନଙ୍କୁ ଆମେ କହୁ, ସେମାନେ ଏବେ ଯାଏଁ ଫିଲ୍ମ ବିଷୟରେ କେହି କହିନାହାନ୍ତି। ଆଉ ବିନା ସୁପରଷ୍ଟାରରେ ସିନେମା ଯେତେ ଦିନ ଲେଖା, ମାନେ ଭୁବନେଶ୍ୱରରେ ହଉ କି କଟକରେ ହଉ, ଯେଉଁ ହାଉସଫୁଲ୍ ଯେଉଁ ଚାଲିଛି ମହାରାଜା ହଲ୍ରେ, ସବୁଦିନ ଯେଉଁ ପ୍ରାୟ ହାଉସଫୁଲ୍ ହେଉଛି, ଏଇଟା ଛୋଟିଆ କଥା ନୁହେଁ। ଯେତିକି ଏଇଭଳିଆ ସିନେମା ହିଟ୍ ହେବ, ସେତିକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଭଲ। ଏବେ ବି ଦେଖୁନାହାନ୍ତି, ବରବଧୂ ଏତେ ଭଲ ହେଲା ପରେ ବି ବହୁତ ଷ୍ଟାର ଆସିକି ବାହାରେ କହିଛନ୍ତି। ମୁଁ କିନ୍ତୁ କେରଳରେ ଅଛି ଏବେ। ଆପଣମାନେ ଜାଣୁଛନ୍ତି, ମୁଁ ଏଇଟା କେରଳ କ୍ୟାଲିକଟରୁ କୋଚି ଯାଉଛି। ଏଠି ଫିଲ୍ମ ଭଲ ହେଲେ ମୋହନଲାଲ ବି କହନ୍ତି, ମାମୁଟି ବି କହନ୍ତି, ପୃଥ୍ୱୀରାଜ ବି କହନ୍ତି, ଫହାଦ ଫାସିଲ ବି କହନ୍ତି, ସମସ୍ତେ କହନ୍ତି। କିନ୍ତୁ ଏବେ ଯାଏଁ ମୋତେ ଲାଗୁଛି ଏଇଟା ବୋଧେ ସେକେଣ୍ଡ ୱିକ୍ ନା ଥାର୍ଡ଼ ୱିକ୍ ଷ୍ଟାର୍ଟ ହେବ। ବହୁତ ବଡ଼ ସୁପରଷ୍ଟାର ଯେଉଁମାନଙ୍କୁ ଆମେ କହୁ, ସେମାନେ ଏବେ ଯାଏଁ ଫିଲ୍ମ ବିଷୟରେ କେହି କହିନାହାନ୍ତି। ଆଉ ବିନା ସୁପରଷ୍ଟାରରେ ସିନେମା ଯେତେ ଦିନ ଲେଖା, ମାନେ ଭୁବନେଶ୍ୱରରେ ହଉ କି କଟକରେ ହଉ, ଯେଉଁ ହାଉସଫୁଲ୍ ଯେଉଁ ଚାଲିଛି ମହାରାଜା ହଲ୍ରେ, ସବୁଦିନ ଯେଉଁ ପ୍ରାୟ ହାଉସଫୁଲ୍ ହେଉଛି, ଏଇଟା ଛୋଟିଆ କଥା ନୁହେଁ। ଯେତିକି ଏଇଭଳିଆ ସିନେମା ହିଟ୍ ହେବ, ସେତିକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି।